ବାତ୍ୟା ୟାସ୍ର ମୁକାବିଲା ପାଇଁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପୁଲିସ ଡିଜି। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମ, ବ୍ରହ୍ମପୁର ଅଧିକାରୀଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ସମୀକ୍ଷା କରିଛନ୍ତି। ବାତ୍ୟା ସମୟରେ କିଭଳି ଉଭୟ ସ୍ଥାନାନ୍ତର ଏବଂ ପୂର୍ବ ସାଇକ୍ଲୋନିକ୍ କାର୍ଯ୍ୟ ପାଇଁ ପ୍ରସ୍ତୁତି ଏବଂ ପୋଷ୍ଟ ସାଇକ୍ଲୋନିକ୍ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟ କରାଯିବ, ସେ ନେଇ ବିସ୍ତୃତ ଭାବରେ ସମୀକ୍ଷା କରାଯାଇଛି।
ୟସ୍ ଅଛି, ତାକୁ ଫେସ୍ କରିବା ପାଇଁ ଯେ ପ୍ରିପେୟାର୍ଡନେସ୍ ଅଛି, ସେଟା ରିଭ୍ୟୁ କରାଗଲା। ଆପଣମାନେ ଜାଣିଛନ୍ତି, 59 formations of ODRAF have already moved. ସେମାନେ ବହୁତ ଜାଗାରେ ପହଞ୍ଚି ଯାଇଛନ୍ତି, ବାକି ସବୁ ଜାଗାରେ ଆଜି ରାତି ସୁଦ୍ଧା ପହଞ୍ଚିଯିବେ। ଆମର ଇଭାକୁଏସନ୍ ପାଇଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ପ୍ଲାନ୍ କରିଛି। ସେଠି ପୁଲିସର ଗୋଟେ ମେଜର ରୋଲ୍ ଅଛି। ସେ ରୋଲ୍ କରିବା ପାଇଁ ଓଡ଼ିଶା ପୁଲିସର ସବୁ ଜିଲ୍ଲା ତୈୟାର ଅଛନ୍ତି। ପୋଷ୍ଟ ସାଇକ୍ଲୋନ୍ରେ ଯେ ରେସ୍କ୍ୟୁ, ରିକଭରି ଏସବୁର ଯେ କାମ ଅଛି, ତା ପାଇଁ ଆଡିକ୍ୱେଟ୍ ପ୍ଲାନିଂ କରାଯାଇଛି। ଇକ୍ୱିପମେଣ୍ଟ ଯେ ଦରକାର ଥିଲା ଡିଫରେଣ୍ଟ ଜିଲ୍ଲାକୁ, ସେ ନୋଟ୍ କରିଦିଆଗଲା। ଆଜି ଯେ ଏକ୍ସଟ୍ରା ଇକ୍ୱିପମେଣ୍ଟ ଦରକାର, ୱେଦର ୱାୟାରଲେସ୍ ଥାଉ କିମ୍ବା ଆଉ ଥାଉ, ସବୁ ଆଜି ପହଞ୍ଚିଯିବ। ମୁଁ କନଫିଡେଣ୍ଟ ଅଛି, Odisha administration and Odisha police both ପୁରା ରେଡ଼ି ଅଛନ୍ତି ଏ ୟସ୍ର କୁ ଟ୍ୟାକେଲ୍ କରିବା ପାଇଁ।